କଥାରେ ଅଛି, ଗୁରୁ ହେଉଛନ୍ତି ଭଗବାନଙ୍କ ଦ୍ୱିତୀୟ ରୂପ। ଗୁରୁଙ୍କ ପ୍ରେରଣାରେ ଛାତ୍ରଛାତ୍ରୀ ଶୀର୍ଷ ସ୍ଥାନରେ ପହଞ୍ଚିଥାନ୍ତି। କିନ୍ତୁ କିଛି ଅସାମାଜିକ ବ୍ୟକ୍ତିଙ୍କ ପାଇଁ ଗୁରୁ ଶିଷ୍ୟର ସମ୍ପର୍କ ଆଜି କଳୁଷିତ ହେଉଛି। ଆମେ କହୁଛୁ ଏହି ଦିବ୍ୟାଙ୍ଗ ବାପାଙ୍କ ନିଖୋଜ ନାବାଳିକା ଝିଅର କଥା, ଯାହାକୁ ଟ୍ୟୁସନ ମାଷ୍ଟର ନିଜ ଜାଲରେ ଫସାଇ କୁଆଡ଼େ ନେଇଯାଇଛନ୍ତି। ଝିଅଟିର ବୟସ ହେଉଛି ମାତ୍ର 15 ବର୍ଷ। ସମାଜର ଭଲମନ୍ଦ ବା ସେ କ'ଣ ଜାଣିଥିବ, ବୁଝିଥିବ? ନିଜ ନାବାଳିକା ଝିଅକୁ ଫେରି ପାଇବା ପାଇଁ ଡହଳ ବିକଳ ହେଉଛନ୍ତି ଦିବ୍ୟାଙ୍ଗ ବାପା ମା। ଘଟଣା ଗତ ଡିସେମ୍ବର ମାସ 7 ତାରିଖର। ତଳଜଙ୍ଘ ଗାଁର ଏହି ନାବାଳିକା ଜଣକ ଦଶମ ଶ୍ରେଣୀର ଛାତ୍ରୀ। ସେହି ଗ୍ରାମର ବିକ୍ରମ ନାୟକଙ୍କ ପାଖରେ ଟ୍ୟୁସନ ହେଉଥିଲା। ଛାତ୍ରୀଙ୍କୁ ଟ୍ୟୁସନ କରିବା ସଙ୍ଗେ ସଙ୍ଗେ ତାଙ୍କୁ ପ୍ରତ୍ୟେକ ଦିନ ରାତିରେ ଫୋନ କରି ହଇରାଣ କରୁଥିଲେ ବିକ୍ରମ। ଏହି ଘଟଣା ପରିବାର ଲୋକ ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ ଏବଂ ବିକ୍ରମଙ୍କୁ ଜେଲ ଯିବାକୁ ପଡ଼ିଥିଲା। କିଛିଦିନ ଜେଲରେ ରହି ଫେରିଥିବା ବିକ୍ରମ ଗତ ମାସ 7 ତାରିଖରେ ନାବାଳିକାକୁ ନେଇ କେଉଁଆଡ଼େ ଫେରାର ହୋଇଯାଇଥିବା ନାବାଳିକାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଝିଅକୁ ଖୋଜିବାରେ ବିଳମ୍ବ ହେବାରୁ ପରିବାର ଲୋକେ ବାରମ୍ବାର ଥାନାକୁ ଦୌଡ଼ିଥିଲେ, ହେଲେ ସେଠାରେ ପୋଲିସଙ୍କ ଦୁର୍ବ୍ୟବହାରର ଶିକାର ହେବାକୁ ପଡ଼ିଥିଲା ତାଙ୍କୁ।
ସେଇଟା ଆକ୍ଚୁଆଲି ଆମର ଗୋଟେ 15 ବର୍ଷର ଝିଅଟାକୁ ଗୋଟେ ଟ୍ୟୁସନ୍ ସାର୍ ବିକ୍ରମ ନାୟକ, ସେ ଆମ ଗାଁର ତଳଜଙ୍ଗର, ତା ବାପା ନାଁ ହେଉଛି ଗଙ୍ଗାଧର ନାୟକ। ସେ ଗତ 7 ତାରିଖରେ ଝିଅଟାକୁ ମାନେ ଟ୍ୟୁସନ୍ ବାଟରୁ ଅପହରଣ କରି ନେଇଥିଲା। ହେଲା ପରେ ଆମେ ତାପରେ ଥାନା, ସଦର ଥାନାରେ ଏଫଆଇଆର୍ ଦେଇଥିଲୁ। ଆଉ ଦେଲା ପରେ ଏଫଆଇଆର୍ ଆଜକୁ ହେଲାଣି 25 ଦିନ ହେଲାଣି, କିନ୍ତୁ କୌଣସି ପ୍ରକାର ତଦାରଖ କରୁନାହିଁ ସେ ପୋଲିସ। ବରଂ ଆମେ ସେ ଥାନାକୁ ଗଲେ ଆମକୁ ଅଶାଳୀନ ବ୍ୟବହାର କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି ସବୁ। ଭଲ ଲାଗୁନି ଆମକୁ ଥାନାକୁ ବାରମ୍ବାର ଯିବାକୁ। ଆଉ ଏବଂ ଗଲେ କୁହନ୍ତି, ବାରମ୍ବାର କାହିଁ ଥାନାକୁ ଆସିଛ, କ'ଣ ପାଇଁ ଥାନାକୁ ଆସିଛ? ଏଥର ଆମେ କ'ଣ ଯାଇକରି ଆମେ ନଜର କରୁଛୁ, ସେ କରୁଛୁ, ସେ କରୁଛୁ, ତୁମେ କାହିଁକି ଏତେ ବ୍ୟସ୍ତ ହେଉଛ କାହିଁକି? ତମ ଭଳିଆ ଏମିତି ବହୁତ କେସ୍ ଆମ ପାଖରେ ପଡ଼ିଛି, କାହା କେସ୍ ତ କିଛି ହେଇପାରୁନି, ତୁମେ ବ୍ୟସ୍ତ ହୁଅନି, ଆମେ ତ ଆମେ ସେଟା ବୁଝୁଛୁ, ଏତିକି କହୁଛନ୍ତି, ବାରମ୍ବାର କହୁଛନ୍ତି। ଆମେ ବାଧ୍ୟ ହେଇକି ଆସିକରି ଏସ୍ପିଙ୍କ ପାଖରେ ଦେଖା ହେଇଥିଲୁ। ଆଉ ଏସ୍ପି ତାଙ୍କୁ ଫୋନ୍ କରିଥିଲେ। ଏସ୍ପି ତାଙ୍କୁ ଫୋନ୍ କଲା ପରେ ବି ସେ କୌଣସି ଆକ୍ସନ୍ କିଛି ନେଲେନି।
ଗୋଟିଏ ପଟେ ପୋଲିସର ଦୁର୍ବ୍ୟବହାର ବିରୋଧରେ ନ୍ୟାୟ ପାଇଁ ଏବଂ ଅନ୍ୟପଟେ ଝିଅକୁ ଫେରି ପାଇବା ଆଶାରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ବାପା ମା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।